ଆଣିବ କିଏ ଜାଣିଛ? କିଏ?
ନ୍ୟୁଟନ ସାହାଣୀ। ଖୁଣ୍ଟିଆ, ପ୍ଲାନ ମୁତାବକ କାମ ସବୁ ଠିକଠାକ ଚାଲିଛି ତ?
ଚାଲିବ ମାନେ, ଏ କଣ୍ଠଧର ଖୁଣ୍ଟିଆର ହାଇଲାଇଟ୍ ପ୍ଲାନ୍। ଯାଇ ଯାଇ ଲୋକର ପ୍ଲାନ୍ କି ଆମ ଲୋକମାନେ କନ୍ୟା ପାଖରେ ଯାଇ ପହଞ୍ଚେଇଲେନି, ସୁବିଧା ସୁଯୋଗ ଦେଖି କନ୍ୟାକୁ ଏକଦମ ଉଠେଇ ନେବେ।
ଯେମିତି ହେଲେ ତମ ଭଣଜା ଡକ୍ଟର ସମ୍ଭବ ମହାପାତ୍ର ପାନ ହୋଇ ଶିଶୁପାଳ ହେଇ ଫେରିଯିବା ଦରକାର। ଆଉ ସୁବିଧା ସୁଯୋଗ ଦେଖି ମୋ ଭଳି ସ୍ୱାଧୀନ ବାହାଘର ତା ସହିତ କରିଦେଲେ କାମ ଶେଷ।
ପୁରା ଏକଦମ ହାଇଲାଇଟ୍ ପ୍ଲାନ୍ ଆଉ।
ମୋ ନ୍ୟୁଟନ ସାହାଣୀ। ପିଲାବେଳେ ମୋ ମା ମୋ ନାଁ ଦେଇଥିଲା ନଟବର। ସ୍କୁଲରେ ପଢିଲା ବେଳେ ସାର୍ ଆଇଜାକ ନ୍ୟୁଟନର ଥାର୍ଡ ଲ ପଢିଲି। Each and every action has equal and opposite reaction. ପ୍ରତିକ୍ରିୟାର ସମାନ ବିପରୀତ ପ୍ରତିକ୍ରିୟା ଥାଏ। ନ୍ୟୁଟନଙ୍କ ଏଇ ଲ ମୋ ମନକୁ ବହୁତ ଛୁଇଁଲା। ତେଣୁ ସେଇଦିନ ପାଖରୁ ସାର୍ ଆଇଜାକ ନ୍ୟୁଟନକୁ ମୁଁ ମୋ ଗୁରୁ ହିସାବରେ ମାନିନେଲି। ମୋ ଗୁରୁକୁ ଗୁରୁ ଦକ୍ଷିଣା ଦେବା ପାଇଁ ମୋ ନାଁଟାକୁ ମୁଁ ଚେଞ୍ଜ କରିଦେଲି। ନଟବର ସାହାଣୀରୁ ମୁଁ ହେଇଗଲି ନ୍ୟୁଟନ, ନ୍ୟୁଟନ ସାହାଣୀ।
ଏକଦମ ହାଇଲାଇଟ୍ ନା। ଏବେ ସାହାଣୀ ସାର୍, ଏ ଯୋଉ ମଙ୍ଗରାଜ ଘରର ଝିଅକୁ ଉଠେଇ ଆଣିଲେ, ତାକୁ କଣ ଆପଣ ମ୍ୟାରେଜ କରିବେ?
ନାଇଁ, ମୋ ଭଳି ସ୍ୱାତି ତମ ଭଣଜା ଡକ୍ଟର ସମ୍ଭବ ମହାପାତ୍ରକୁ ମ୍ୟାରେଜ କରିବ। ଏଇ ମୋର ମ୍ୟାରେଜ ପ୍ରସ୍ତାବ ନେଇ ମୁଁ ତମ ଭିଣେଇ ପ୍ରଫେସର ସୂର୍ଯ୍ୟକାନ୍ତ ମହାପାତ୍ର ପାଖକୁ ଯାଇଥିଲି। ହେଲେ ସେ ପ୍ରସ୍ତାବକୁ ନାକଚ କରି ମୋ ଉପରେ ଯୋଉ ଆକ୍ସନ ନେଇଛି, ତାପରେ ସମାନ ନୁହଁ, 10 ଗୁଣା ମୁଁ ରିଆକ୍ସନ ନେବି।
ଆଜ୍ଞା, କାନ୍ଥ ମାଡ଼ରେ କାନ ଅଛି କହିଲେ ଆମ ପ୍ଲାନ୍ ଯଦି କେହି ଜାଣିଦବ ନା, ପ୍ଲାନ୍ ଏକଦମ ହାଇଲାଇଟ୍ ହେଇଯିବ।
ଠିକ ଅଛି, ଠିକ ଅଛି ଖୁଣ୍ଟିଆ, ଆମେ ବରଯାତ୍ରୀ ହିସାବରେ ଆସିଛୁ। ଆରେ ଡିଜେ ବାଲା, ଆରେ କୁଆଡ଼େ ଗଲ? ଆରେ ଡିଜେ ବଜା।
ଏ ସାହାଣୀ ସାର୍ ଆମର ଏକଦମ ଝାକାସ ନାଚିବେ। ଏ ବଜା ଭାଇ।
ଆଜି ମୋ ବାହାଘର। ସବୁ କୁଆଁରୀ ଝିଅମାନେ ଠିକ୍ ଏଇ ଦିନକୁ କେତେ ସରଳରେ ଅପେକ୍ଷା କରିଥାନ୍ତି, କେତେ ସ୍ୱପ୍ନ ଦେଖିଥାନ୍ତି। ପକ୍ଷୀରାଜ ଘୋଡ଼ା ଚଢ଼ି ତା ସ୍ୱପ୍ନର ରାଜକୁମାର ବଡ଼ବେଶ ହେଇ ଆସିବ ଆଉ ତାକୁ ବାହା ହେଇ ସାଙ୍ଗରେ ନେଇଯିବ। ମୁଁ ବି ଠିକ୍ ଏମିତି ସ୍ୱପ୍ନ ଦେଖିଥିଲି। ମୋ ବର ଜଣେ ଡକ୍ଟର। ବାଣ ରୋଷଣୀ ବଜେଇ ଆମ ଗାଁ ମୁଣ୍ଡରେ ହେଇଗଲେଣି। ହେଲେ ମୋ ମନଟା ଖାଲି ଗୋଳେଇ ଘାଣ୍ଟି ହଉଛି। ମୋ ଗାଁ, ମୋ ଘର, ମୋ ବାପା ମା, ସାଙ୍ଗସାଥି ସମସ୍ତେ ମତେ ପର କରିଦେବେ। ସମସ୍ତଙ୍କ ଠାରୁ ମୁଁ ଦୂର ହେଇଯିବି। ଆଜିଠାରୁ ଏ ମୋନାଲିସା ହେଇଯିବ ପର ଘରେ, ପର ଘରେ। ହେଲେ ମୋ ସାଙ୍ଗମାନଙ୍କୁ ଡାକିଥିଲି, ଏପର୍ଯ୍ୟନ୍ତ ସେମାନେ କୁଆଡ଼େ ଗଲେ? ଏଇଠି ପୁରା ବସି ବସି ପୁରା ବୋର ହେଇଗଲେଣି। କୁଆଡ଼େ ଗଲେ ସେମାନେ?